କିଛି ଅଫସୋସ ରହିଯାଇଛି ଲିକୁନଙ୍କର। ତେବେ ଦର୍ଶକ ବନ୍ଧୁ, ଲିକୁନ ଚୌଧୁରୀଙ୍କୁ ତ ଆପଣମାନେ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ବର୍ତ୍ତମାନ ସମୟରେ ଲିଙ୍କୁନ ଜଣେ ଲୋକପ୍ରିୟ ଅଭିନେତା। ସେ ଅନେକ ଧାରାବାହିକରେ ଲିଡ୍ କ୍ୟାରେକ୍ଟରରେ ନଜର ଆସିଥିବା ବେଳେ ଅନ୍ୟ କେଉଁଥିରେ ପାର୍ଶ୍ୱ ଚରିତ୍ରରେ ମଧ୍ୟ ନଜର ଆସିଛନ୍ତି। ଆଉ ସବୁ ଚରିତ୍ରରେ ଦର୍ଶକମାନେ ତାଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି। ଇନ୍ଦ୍ରଜାଲ ହେଉଛି ତାଙ୍କର ପ୍ରଥମ ଡେବ୍ୟୁ ସିରିଏଲ। ଲିକୁନ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ସେ ଖୁବ୍ ଭଲ ପାଠ ମଧ୍ୟ ପଢୁଥିଲେ, କିନ୍ତୁ ଆକ୍ଟିଂ ପ୍ରତି ଥିବା ତାଙ୍କର ଦୁର୍ବଳତା ପାଇଁ ସେ ଆଜି ଜଣେ ଭଲ ଆକ୍ଟରଟିଏ ହୋଇପାରିଛନ୍ତି। ତାଙ୍କର ଏକ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ ମଧ୍ୟ ରହିଛି, ଯେଉଁଠାରେ କି ସେ ପିଲାମାନଙ୍କୁ ଆକ୍ଟିଂ ଶିଖେଇଥାନ୍ତି। ସେ ଥିଏଟର ହେଉ ଅବା ସିରିଏଲ, ସବୁଥିରେ ସେ ତାଙ୍କ ଅଭିନୟର ଯାଦୁ ଦେଖାଇଥାନ୍ତି। ତାଙ୍କ ଅଭିନୟର ଅନେକ ନାମରେ ତାଙ୍କୁ ଲୋକମାନେ ଚିହ୍ନନ୍ତି ଓ ଜାଣନ୍ତି ଆଉ ଖୁବ୍ ପସନ୍ଦ କରନ୍ତି ବୋଲି ସେ କହିଛନ୍ତି। ଏହି ନିକଟରେ ସେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲରେ ମିଠୁ ଭୂମିକାରେ ଅଭିନୟ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଆଉ ସେଠାରେ ଅଭିନୟ କରୁଥିବାର ଦେଖିବାକୁ ମିଳିନଥିଲା। ଏଥିପାଇଁ ତାଙ୍କର ଫ୍ୟାନ୍ସମାନେ ତାଙ୍କୁ ବହୁତ ମିସ୍ କରୁଛନ୍ତି ବୋଲି ସୋସିଆଲ ମିଡିଆରେ ଖୁବ୍ କମେଣ୍ଟସ୍ କରୁଥିଲେ। ଆଉ ବର୍ତ୍ତମାନ ସେ ପୁଣି ଏକ ସିରିଏଲରେ ଲିଡ୍ ଆକ୍ଟର ଭାବରେ ନଜର ଆସୁଛନ୍ତି ଆଉ ଦର୍ଶକମାନଙ୍କ ଠାରୁ ଢେର ସାରା ଭଲ ପାଇବା ମଧ୍ୟ ସାଉଁଟୁଛନ୍ତି। କିନ୍ତୁ ଏତେ ସବୁ ସଫଳତା ପାଇବା ପରେ ବି ଲିକୁନଙ୍କର କିଛି ଅଫସୋସ ରହିଯାଇଛି। ତେବେ ସେ କହିଛନ୍ତି ଯେ ସେ ଯେତେବେଳେ ରାଜ୍ୟ ପୁରସ୍କାର ପ୍ରାପ୍ତ କରିଥିଲେ, ସେତେବେଳେ ତାଙ୍କ ବାପା ତାଙ୍କ ପାଖରେ ନଥିଲେ। ସେଇ ଅଳ୍ପ କିଛି ଦିନ ହେବ ତାଙ୍କୁ ଛାଡ଼ିକି ଚାଲି ଯାଇଥିଲେ। ଆଉ ଏ କଥାକୁ ଭାବି ବହୁତ ମନ ଦୁଃଖ କରିଥିଲେ ଲିକୁନ, ଆଉ ଏହା ହିଁ ତାଙ୍କ ଜୀବନର ଏକ ବଡ଼ ଅଫସୋସ ବୋଲି ସେ କହିଥିଲେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଲିକୁନ ତାଙ୍କ ପରିବାର ସହିତ ବହୁତ ହସ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। Bureau report, office reporter.